Hello my dear students, ଆଜି ଆମେ ଭିଡ଼ିଓରେ ଦେଖିବା ସ୍ଥାନାଙ୍କ ଜ୍ୟାମିତି, ଯେଉଁଟାକି 6Bର ଏକ୍ସରସାଇଜ୍ ଥିଲା। ଆମେ ଅଲରେଡ଼ି ଦେଖି ସାରିଛେ 4ରୁ 10 ନମ୍ବର ଯାଏଁ। ଆଜି ଦେଖିବା ଆମେ 11 ନମ୍ବରର କୋଶ୍ଚିନ୍ ଆନ୍ସର୍, ଯେଉଁଟାକି ଟୋଟାଲ୍ ନମ୍ବର ଅଛି 20ଟି। ତ କୋଶ୍ଚିନ୍ ଏଠି ଦେଇଥିଲା ସେ ଯେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ମଧ୍ୟମାତ୍ରୟ କ'ଣ ହେବେ ନା ଏକ ବିନ୍ଦୁଗାମୀ ହେବେ। ତ ଫାଷ୍ଟ ହେଲା ଆମେ କ'ଣ କରିବା ନା ତ୍ରିଭୁଜ ଏଠି ଅଙ୍କନ କରାହେଲା ନା ABC ତ୍ରିଭୁଜ ରହିଲା, ଯେଉଁଟାକି ଏ ର ସ୍ଥାନାଙ୍କ ହେଲା x1 y1, ବି ର ହେଲା x2 y2, C ର ହେଲା x3 y3 ଏବଂ ସେମାନଙ୍କର ମଧ୍ୟମା ଯେଉଁଟା ତ୍ରିଭୁଜ ଏଠି ଦେଖୁଛ, ଏଡି ହେଲା ମଧ୍ୟମା ଏବଂ ବି ମଧ୍ୟ ଗୋଟେ ମଧ୍ୟମା ଏବଂ CF ଗୋଟେ ମଧ୍ୟମା। ଟୋଟାଲ ମଧ୍ୟମା କେତେ ରହିଛି? ତିନିଟି ମଧ୍ୟମା ରହିଛି, ଯେଉଁଟାକି ଏଡି, ବି ଏବଂ CF। ତାପରେ ଦେଖିବା BC ଯୋଉଟା ଅଛି, BC ର ମଧ୍ୟବିନ୍ଦୁ କିଏ ଅଛି ନା D ଅଛି। BC ର ମଧ୍ୟବିନ୍ଦୁ ହେଲା D। ତେଣୁକରି D ବିନ୍ଦୁର ସ୍ଥାନାଙ୍କ କ'ଣ ହବ ନା x2 plus x3 by 2 ଏବଂ y2 plus y3 by 2। କୋଉ ସୂତ୍ର ପଡ଼ିବ ନା ମଧ୍ୟବିନ୍ଦୁର ସୂତ୍ର ପଡ଼ିବ, x1 plus x2 by 2, y1 plus y2 by 2 ର ସୂତ୍ର ଯୋଉଟା ରହିଥାଏ। କିନ୍ତୁ ଏଠି ବିନ୍ଦୁ କ'ଣ ଅଛି? x2 y2 x3 y3, ସେଥିପାଇଁ x2 plus x3 by 2 y2 plus y3 by 2। ଠିକ୍ ସେହିପରି ଆମେ କ'ଣ କରିପାରିବା ନା ଇ ର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିପାରିବା। ଇ ର ମଧ୍ୟବିନ୍ଦୁ କେମିତି ଆସିବ ନା ଏଠି କ'ଣ ଅଛି? AC ର ମଝିରେ କି ଅଛି? ଇ ଅଛି। ତେଣୁକରି କ'ଣ ହବ? ଇ ର ସ୍ଥାନାଙ୍କ x1 plus x3 by 2 ଏବଂ y1 plus y3 by 2। ଏଇଟା ହେଲା ଇ ବିନ୍ଦୁର ସ୍ଥାନାଙ୍କ ଆସିଯିବ। ତାପରେ ଆସିଲା ଏଫ୍ ବିନ୍ଦୁର ସ୍ଥାନାଙ୍କ, ମାନେ ଏଫ୍ଟା କ'ଣ ଅଛି? ଏ ବିନ୍ଦୁ ଆଉ ବି ବିନ୍ଦୁର ମଝିରେ ଅଛି। ତେଣୁକରି କ'ଣ ହବ ନା x1 plus x2 by 2 ଏବଂ y1 plus y2 by 2, ମଧ୍ୟବିନ୍ଦୁର ସୂତ୍ର ପଡ଼ିବ। ଦେନ୍ ନେକ୍ସଟ ଆମେ କ'ଣ ଜାଣିଛୁ ଯେ ମଧ୍ୟମାତ୍ରର ଛେଦବିନ୍ଦୁକୁ ଭରକେନ୍ଦ୍ର କୁହାଯାଏ, ଯେଉଁଟାକି ଏଠି ଜି ଅଛି, ଇଏ ହେଲା କ'ଣ ନା ଭରକେନ୍ଦ୍ର। ଏଠାରେ ଜି ହେଲା ଭରକେନ୍ଦ୍ର। ଭରକେନ୍ଦ୍ର ଠାରେ ମଧ୍ୟମାତ୍ରୟ କେତେ ଅନୁପାତରେ ପରସ୍ପରକୁ ଅନ୍ତର୍ବିଭାଜନ କରନ୍ତି ନା 2:1ର ଅନ୍ତର୍ବିଭାଜନ କରନ୍ତି। ତେଣୁକରି ଏଡି ମଧ୍ୟମା ଉପରିସ୍ଥ ଜି ଏକ ବିନ୍ଦୁ ରହିଛି। ଏଠି ଅଛି କ'ଣ? ଏଡି ମଧ୍ୟମା ର ଗୋଟେ ବିନ୍ଦୁ କ'ଣ ଅଛି? ଜି, ଯୋଉଟାକି 2:1ରେ ଅନ୍ତର୍ବିଭାଜନ କରୁଛି। ତେଣୁକରି ଆମେ ଲେଖିପାରିବା ଅନ୍ତର୍ବିଭାଜନ ସୂତ୍ର ହିସାବରେ ଏଡି ର ସ୍ଥାନାଙ୍କ କ'ଣ ହବ ନା 2 into x2 plus x3 by 2 plus 1 into x1 by 2 plus 1 ଏବଂ 2 into y2 plus y3 by 2 plus 1 into y1 by 2 plus 1। ନା କୋଉଠୁ ଆସିଲା ନା ଏ ଆଉ ଡି ର, ଏଠି ହେଲା ଏ ଡି ଏବଂ ଏଠି ଅଛି କ'ଣ ନା ଜି, ଯୋଉଟାକି 2:1 ରେସିଓରେ କ'ଣ କରୁଛି? ଅନ୍ତର୍ବିଭାଜନ କରୁଛି। ଏ ର ସ୍ଥାନାଙ୍କ କ'ଣ ଅଛି? ଏଠି ଥିଲା ଏ ର ସ୍ଥାନାଙ୍କ ଯୋଉଟା ଅଛି x1 y1 ଏବଂ ଡି ର ସ୍ଥାନାଙ୍କ ଆମେ ଅଲରେଡି ଦେଖିଛୁ ନା x2 plus x3 by 2 y2 plus y3 by 2 ରହିଛି। ତେଣୁକରି ଯେତେବେଳେ ଆମେ ଫର୍ମୁଲା ପକେଇ ଦଉଛୁ, ଅନ୍ତର୍ବିଭାଜନ ସୂତ୍ର ଏଇଟା ଆସିଗଲା। ତାପରେ ନେକ୍ସଟ ଷ୍ଟେପରେ କ'ଣ ହବ? ଏଠି 2 ଅଛି, ଏଠି 2 ଅଛି, ଲବ ହର 2 2 ଅଛି, କ୍ୟାନସେଲ ହେଇଗଲା। ତାପରେ ଲେଖିପାରିବା x2 plus x3 1 into x1 ହେଲା x1, ତେଣୁକରି x2 plus x3 plus x1 by 3। Similarly y ର କ'ଣ ହବ ନା ଏଠି ମଧ୍ୟ 2 2 କ୍ୟାନସେଲ ହେଇଯିବ, then y2 plus y3 1 into y1 ହେଲା y1, y2 plus y3 plus y1 by 3। ଆମେ ତାକୁ ଟିକେ ସଜେଇକି ଲେଖିଦେବା। ଫାଷ୍ଟ ଏଠୁ x2, ତାପରେ x3 x1 ଥିଲା, ଆମେ ସଜେଇକି ଲେଖିବା x1 plus x2 plus x3 by 3 ଏବଂ y1 plus y2 plus y3 by 3। ଠିକ୍ ସିମିଲାରଲି ଆମେ କ'ଣ କରିବା ନା ବି ମଧ୍ୟ ଅପରିସ୍ଥ ଜି ବିନ୍ଦୁର ସ୍ଥାନାଙ୍କ ଦେଖିବା ଏବଂ CF ମଧ୍ୟ ଅପରିସ୍ଥ ଜି ବିନ୍ଦୁର ସ୍ଥାନାଙ୍କ ଦେଖିବା। ଯଦି ତିନିଟି ବି ମଧ୍ୟ ମାନେ ମଧ୍ୟ ଅପରିସ୍ଥ ଜି ବିନ୍ଦୁର ସ୍ଥାନାଙ୍କ ସମାନ ହେଲା, ଅଭିନ୍ନ ହେଲା, ତେଣୁ ଆମେ କହିପାରିବା ଯେ ମଧ୍ୟମାତ୍ରା ଏକ ବିନ୍ଦୁଗାମୀ ହେବେ। ଠିକ୍ ଏଠି କ'ଣ ଦେଖିବା? BE, ଏଠି ଏକ ବିନ୍ଦୁ ଜି ଅଛି ଯୋଉଟାକି 2:1 ରେସିଓରେ ଛେଦ କରୁଛି। ବି ର ସ୍ଥାନାଙ୍କ ହେଲା x2 y2 ଏବଂ ଇ ର ସ୍ଥାନାଙ୍କ କ'ଣ ଥିଲା? ଏଠି ଆମେ ଅଲରେଡି ବାହାର କରିଥିଲା ନା x1 plus x3 by 2 y1 plus y3 by 2। ସେଇ ଫର୍ମୁଲା ଆପ୍ଲାଏ କରିବା ଆମେ, 2 into x1 plus x3 by 2 plus 1 into x2 divided by 2 plus 1। 2 plus 1 କେମିତି ଆସୁଛି ନା m plus m plus n ହିସାବରେ, m ର ହେଲା 2, n ର ହେଲା 1। ସିମିଲାରଲି y ର ଲେଖିପାରିବା 2 into y1 plus y3 by 2 plus 1 into y1 by 2 plus 1। ତାପରେ ନେକ୍ସଟ ଷ୍ଟେପ୍ରେ ଏଠି 2 2 କ୍ୟାନସେଲ୍ ହେଇଗଲା। ତାପରେ ହେଲା x1 plus x3, 1 into x2 ହେଲା x2, ଯୋଉଟାକି ଲେଖା ହେଲା x1 plus x3 plus x2 by 3, 2 plus 1 ଆସିଲା 3। ଦେନ୍ ନେକ୍ସଟ ଷ୍ଟେପ୍ରେ y ର ମଧ୍ୟ ସେମିତି ହେବ, 2 2 କ୍ୟାନସେଲ୍ ହେଇଗଲା, y1 plus y3 plus 1 into y2 ହେଲା y2, y1 plus y3 plus y2 by 3। ଆମେ ତାକୁ ଟିକେ ସଜେଇକି ଲେଖିବା। ସଜେଇକି ଲେଖିଲେ କ'ଣ ହେବ ନା ଫାଷ୍ଟ x1, ତାପରେ x2, ତାପରେ x3 by 3। Similarly y ର ମଧ୍ୟ y1 plus y2 plus y3 by 3। ଏଇଟା ଆସିଗଲା କ'ଣ ନା ବି ମଧ୍ୟମା ଅପରିସ୍ଥ ଜି ବିନ୍ଦୁର ସ୍ଥାନାଙ୍କ। ତାପରେ ଦେଖିବା CF ମଧ୍ୟମା ଅପରିସ୍ଥ ଜି ବିନ୍ଦୁର ସ୍ଥାନାଙ୍କ। CF ଯୋଉଟାକି ମଧ୍ୟମା ବିନ୍ଦୁ ରହୁଛି ଜି ରହୁଛି, 2:1 ରେସିଓ ଛେଦ କରୁଛି। ସି ର ସ୍ଥାନାଙ୍କ x3 y3 ଏବଂ ଏଫ୍ ର ସ୍ଥାନାଙ୍କ କ'ଣ ଥିଲା ନା ଏଫ୍ ର ସ୍ଥାନାଙ୍କ ଆମେ ଅଲରେଡ଼ି ବାହାର କରିଥିଲା ଏଠି x1 plus x2 by 2 y1 plus y2 by 2। F ର ସ୍ଥାନାଙ୍କ କ'ଣ ନା x1 plus x2 by 2 y1 plus y2 by 2। ତେଣୁକରି ଫର୍ମୁଲା ଆପ୍ଲାଏ କରାହେଲା 2 into x1 plus x2 by 2 plus 1 into x3 divided by 2 plus 1। Y ସ୍ଥାନାଙ୍କ ପାଇଁ 2 into y1 plus y2 by 2 plus 1 into y3 by 2 plus 1। Next step ରେ 2 2 cancel ହେଇଗଲା, ବାକି ରହିଗଲା x1 plus x2 plus x3। ଏଟା ସଜେଇ ହେଇକି ଅଛି x1 plus x2 plus x3, 2 plus 1 ହେଲା 3। ଦେନ୍ ନେକ୍ସଟ ଇଏ ମଧ୍ୟ 2 2 କ୍ୟାନସେଲ୍ ହେଇଗଲା, y1 plus y2 plus y3 by 2 plus 1 ହେଲା 3। ଆଚ୍ଛା ପିଲାମାନେ, ଦେଖିଲା ଆମେ ଏଠି ଯେ AD, BE ଏବଂ CF ଏଇ ତିନୋଟି ବିନ୍ଦୁ ଯୋଉଟା ମଧ୍ୟମା ଥିଲା ଜି, ଜିର ସ୍ଥାନାଙ୍କ କ'ଣ ହେଇଛି ନା ସମାନ ହେଇଛି। ତେଣୁକରି ଆମେ କହିପାରିବା ତ୍ରିଭୁଜର ମଧ୍ୟମାତ୍ରୟ କ'ଣ ହେବେ ନା ଏକ ବିନ୍ଦୁଗାମୀ ହେବେ। ତାପରେ ଯିବା ଆମେ 12 ନମ୍ବରକୁ। କୋଶ୍ଚିନ୍ ନମ୍ବର 12 ଯୋଉଟାକି ଦେଇଛି H5 -4K 8 9 ବିନ୍ଦୁମାନଙ୍କର ଦ୍ୱାରା ଗଠିତ ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ -2 6 ହେଲେ ଏଚ୍ ଓ କେ ର ମୂଲ୍ୟ କ'ଣ ହେବ? ଏଠି ଚିତ୍ର ଅଛି ତ୍ରିଭୁଜ ABC ଏବଂ ବି ହେଲା ତ୍ରିଭୁଜର ମଧ୍ୟମା, AD ମଧ୍ୟ ତ୍ରିଭୁଜର ମଧ୍ୟମା, CF ମଧ୍ୟ ତ୍ରିଭୁଜର ମଧ୍ୟମା। ତିନୋଟି ମଧ୍ୟମାର ଯୋଉଟାକି କ୍ରସ୍ ସେକ୍ସନ ରହୁଛି, ଛେଦବିନ୍ଦୁ ରହୁଛି, ସେଟା ହେଲା କ'ଣ ନା ତ୍ରିଭୁଜର ଭରକେନ୍ଦ୍ର। ତ୍ରିଭୁଜର ଭରକେନ୍ଦ୍ରର ସୂତ୍ର କ'ଣ? ଏକ୍ସ ର ସ୍ଥାନାଙ୍କ ପାଇଁ x1 plus x2 plus x3 by 2 ଏବଂ y ପାଇଁ y1 plus y2 plus y3 by 2। ଏଠି କ'ଣ କରିଛି ନା ସେ ଭରକେନ୍ଦ୍ର ସ୍ଥାନାଙ୍କ ଅଲରେଡ଼ି ଦେଇଛି, ଏକ୍ସ ର ସ୍ଥାନାଙ୍କ -2, ୱାଇ ର ସ୍ଥାନାଙ୍କ 6 ଦେଇଛି। ତ ତେଣୁକରି ଆମେ ଫର୍ମୁଲା ହିସାବରେ ଲେଖିପାରିବା x1 plus x2 plus x3 by 3 ସମାନ -2, y1 plus y2 plus y3 by 3 ସମାନ କେତେ 6 ଲେଖିବା, ଯୋଉଟାକି y ର ସ୍ଥାନାଙ୍କ ରହିଛି। ଦେନ୍ ଆମେ ଭ୍ୟାଲୁ ପୁଟ୍ କରିବା। ଏଠି କ'ଣ ଅଛି ନା x1 ଅଛି h, x2 ଅଛି -4, y1 ଅଛି 5, y2 ହେଲା k, x3 ହେଲା 8, y3 ହେଲା 9। ତ ଆମେ ଡାଇରେକ୍ଟ ଫର୍ମୁଲା କରିବା, x1 ର ଜାଗାରେ h ହେବ, x2 ଜାଗାରେ -4 ପୁଟ୍ କଲେ, x3 ଜାଗାରେ 8 ଡିଭାଇଡେଡ୍ ବାଇ 3 ଲେଖା ହେଲା ସମାନ -2। ତାପରେ -4 ପ୍ଲସ୍ 8 କେତେ ଆସିବ ନା +4। ତେଣୁକରି h plus 4 by 3 ସମାନ କ'ଣ ହେଲା -2। ଦେନ୍ ନେକ୍ସଟ ଷ୍ଟେପ୍ରେ କ'ଣ ହେବ, 3ଟା ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ପଳେଇ ଆସିଲା, ଏ ହେଇଗଲା ଗୁଣି ହେଇଗଲା। ଦେନ୍ h plus 4 ସମାନ କ'ଣ ହେଲା -2 ଇଣ୍ଟୁ 3 -6 ହେଲା। ମାଇନସ୍ ଏପଟେ ଅଛି +4, ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଆସିଲେ କ'ଣ ହେବ -4 ହେଇଯିବ। ତେଣୁକରି h ସମାନ କ'ଣ ହେଇଗଲା -4 -6 -10। h ର ମୂଲ୍ୟ ଆସିଗଲା କେତେ ନା -10। ସିମିଲାରଲି ଆମେ y ର ଦେଖିବା, y1 କେତେ ଅଛି, y ର ଅଛି, y1 ର ଅଛି 5, y2 ର ଅଛି k, y3 ର ଅଛି 9। 5 ଆଉ 9 ମିଶିକି କେତେ ହେଲା 14 ହେଲା। ଦେନ୍ 3ଟା ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଗଲେ କ'ଣ ହେବ ଗୁଣି ହେଇଯିବ, ଯୋଉଟାକି 18 ହେଲା। K plus 14 ସମାନ କ'ଣ ହେଲା 18 ହେଲା। K ସମାନ ପ୍ଲସ୍ 14 ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଆସିଲେ ହେଇଗଲା -14, 18ରୁ 14 ଗଲେ କେତେ ଆସିବ 4। K ର ମୂଲ୍ୟ କେତେ ଆସିଗଲା 4। K ର ମୂଲ୍ୟ ଆସିଗଲା 4। H ର ହେଲା -10 ଏବଂ k ର ମୂଲ୍ୟ 4। ସେ ଆମକୁ କହିଥିଲା h ଓ k ର ମୂଲ୍ୟ କେତେ ହେବ ନିରୂପଣ କର। H ର ମୂଲ୍ୟ ହେଲା -10, k ର ମୂଲ୍ୟ ହେଲା 4। ନେକ୍ସଟ ଦେଖିବା 13 ନମ୍ବର।
ତ୍ରିଭୁଜ ଏବିସିର ଭରକେନ୍ଦ୍ର ସ୍ଥାନାଙ୍କ 1 1। ସେ ଭରକେନ୍ଦ୍ର ସ୍ଥାନାଙ୍କ ଦେଇଛି, ମାନେ ଜି ହେଲା 1 1 ଦେଇଦେଇଛି ଏବଂ ସେ କହିଛି ଗୋଟେ ବିନ୍ଦୁ ଏ ଯଦି 3 -4 ଏବଂ ବି -4 7 ହେଲେ ସି ର ବିନ୍ଦୁର ସେ ବିନ୍ଦୁର ସ୍ଥାନାଙ୍କ କେତେ ହେବ? ତାର ଅର୍ଥ ସି ଯଦି x3 y3 ହୁଏ, ଦେନ୍ x3 y3 କେତେ ହେବ? ଆମେ ଲେଖିଲା ମନେକର ସେଇ ବିନ୍ଦୁର ସ୍ଥାନାଙ୍କ x3 y3 ହେଲା। ଫର୍ମୁଲା ହିସାବରେ ଆମେ ଯଦି ଲେଖିବା, ତ୍ରିଭୁଜର ଭରକେନ୍ଦ୍ରର ସୂତ୍ର ଯୋଉଟା ଅଛି x1 plus x2 plus x3 by 3। ଯେହେତୁ ଅଲରେଡ଼ି ସେ କ'ଣ କରିଛି ନା ଭରକେନ୍ଦ୍ର ସ୍ଥାନାଙ୍କ ଦେଇଛି, ଏକ୍ସର ସ୍ଥାନାଙ୍କ ପାଇଁ 1 ଅଛି, ୱାଇର ମଧ୍ୟ 1 ଅଛି, ତେଣୁକରି ଆମେ ଲେଖିଲା x1 plus x2 plus x3 by 3 ସମାନ 1 ଲେଖା ହେଲା ଏବଂ similarly y1 plus y2 plus y3 by 3 ସମାନ 1। ଯେହେତୁ ୱାଇର ସ୍ଥାନାଙ୍କ ସେ କ'ଣ କରିଛି ନା ଭରକେନ୍ଦ୍ର ସ୍ଥାନାଙ୍କ 1 ଥିଲା, ଆମେ ଏଠି 1 ଲେଖିଲା। ତାପରେ x1ର ମୂଲ୍ୟ ହେଲା 3, ତାପରେ ଅଛି x2, x2 ହେଲା -4 ଏବଂ ଆମକୁ ସେ x3 ପଚାରିଛି ହେଲା, x3ଟା କେତେ ହେଲା ସେ ଆମକୁ ପଚାରିଛି। 3 ପ୍ଲସ୍ -4 କ'ଣ ହେବ? -1 ଆସିବ। ତେଣୁକରି ଲେଖା ହେଲା ଏଠି କ'ଣ x minus 1 by 3 ସମାନ 1। ଦେନ୍ ନେକ୍ସଟ ଷ୍ଟେପ୍ରେ 3ଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲେ ସେ କ'ଣ ହେବ ନା ଗୁଣି ହେଇଯିବ। Then next x3 minus 1, 1 into 3 କେତେ ହେବ? 3। ଦେନ୍ 1 ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆସିଗଲେ କ'ଣ ହେବ? ପ୍ଲସ୍ 1 ହେବ। ତେଣୁକରି x3 ସମାନ 3 ପ୍ଲସ୍ 1 କେତେ ହେଇଗଲା? 4। x3ର ସ୍ଥାନାଙ୍କ କେତେ ଆସିଲା? 4। ଦେନ୍ ନେକ୍ସଟ ସିମିଲାରଲି ଆମେ ବାହାର କରିବା y1 କେତେ ଅଛି? -4। y2 କେତେ ଅଛି? 7 ପ୍ଲସ୍ y3, y3 ଯେଉଁଟା ଆମକୁ ସେ ମାଗିଛି, ତ -4 ପ୍ଲସ୍ 7 କେତେ ଆସିଯିବ? 3। y3 plus 3 by 3 ସମାନ 1 ଆସିଲା। y3 plus 3 ସମାନ 1 ଇଣ୍ଟୁ 3 କିପରି ହେଲା ନା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଆସିଗଲେ 1 ଇଣ୍ଟୁ 3 ଆସିଯିବ, ଯେଉଁଟାକି ନେକ୍ସଟ ଷ୍ଟେପ୍ରେ 3, y3 plus 3 ସମାନ 3 ଆସିଲା। ଦେନ୍ y3 plus 3 ଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ପଳେଇ ଆସିଲା, ଇଏ ହେଇଗଲା -3। ଦେନ୍ y3 ସମାନ 3 ମାଇନସ୍ 3 କ'ଣ ହେବ? 0। ତ ଅନ୍ୟ ବିନ୍ଦୁ ଯେଉଁଟା ସି ର ସ୍ଥାନାଙ୍କ ଥିଲା x3 4 ଏବଂ y3 କେତେ ଆସିଲା? 0। ସି ବିନ୍ଦୁର ସ୍ଥାନାଙ୍କ ହେଲା 4 0। କୋଶ୍ଚିନ୍ ନମ୍ବର 14, ଗୋଟି ତ୍ରିଭୁଜର ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ମାନ -4 1, 3 -4 ଏବଂ 1 3 ହେଲେ ଦର୍ଶାଅ ଯେ ଏହାର ଭରକେନ୍ଦ୍ର ମୂଳ ବିନ୍ଦୁ ହେବ। ଅର୍ଥାତ୍ ମୂଳ ବିନ୍ଦୁ ମାନେ ଭରକେନ୍ଦ୍ର କ'ଣ ହେବ ନା 0 0 ହେବ। ଆମେ ଜାଣିଛୁ ଭରକେନ୍ଦ୍ରର ସୂତ୍ର କ'ଣ? ଏକ୍ସ ର ସ୍ଥାନାଙ୍କ ପାଇଁ x1 plus x2 plus x3 by 3 ଏବଂ ୱାଇ ର ସ୍ଥାନାଙ୍କ ପାଇଁ y1 plus y2 plus y3 by 3 ରହିଥାଏ। ଯଦି ଆମେ ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିବା x ପାଇଁ, x1 କେତେ ଅଛି? -4। ଦେନ୍ x2 ଅଛି 3 ପ୍ଲସ୍ x3 ହେଲା କେତେ? 1 ବାଇ 3। କ'ଣ ହେଲା ଏଠି? -4 3 ପ୍ଲସ୍ 1 ଅଛି, -4 ପ୍ଲସ୍ 4 ବାଇ 3, ଯେଉଁଟାକି 0 ବାଇ 3 କେତେ ହେଇଯିବ? 0। ଏକ୍ସ ସ୍ଥାନାଙ୍କ ଆସିଗଲା 0। ସିମିଲାରଲି ଆମେ ୱାଇ ର କରିବା, ୱାଇ ସମାନ କ'ଣ ହେବ? y1 ଅଛି କେତେ ଏଠି? 1 ଅଛି। ତାପରେ y2 ହେଲା -4 ପ୍ଲସ୍ y3 ହେଲା 3 ବାଇ 3। 3 ପ୍ଲସ୍ 1 କେତେ ହେଇଯିବେ? 4। ଏଠି କ'ଣ ଅଛି? -4 ଅଛି ବାଇ 3। 4 ମାଇନସ୍ 4 କେତେ? 4 ଏବଂ -4 ଇଏ ଆସିଗଲା 0। 0 ବାଇ 3 ଆସିଲା 0। ୱାଇ ର ସ୍ଥାନାଙ୍କ ମଧ୍ୟ କ'ଣ ଆସିଲା? 0। ତେଣୁକରି ଆମେ କହିପାରିବା ଯେ ଭରକେନ୍ଦ୍ରର ମୂଳ ବିନ୍ଦୁ କ'ଣ ହେବ? 0 0 ଆସିବେ ବା ଭରକେନ୍ଦ୍ର ମୂଳ ବିନ୍ଦୁ ହେବ ବୋଲି ଆମେ କହିପାରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା 15 ନମ୍ବର। କ୍ୱେଶ୍ଚିନ୍ ନମ୍ବର 15, ଏ ଓ ବି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 1 2 ଓ 5 -4। ଏ ବି ରେଖାଖଣ୍ଡ ଉପରେ ଏକ ବିନ୍ଦୁ ସ୍ଥିର କର ଯେପରି ବିନ୍ଦୁଟିର ଏ ବିନ୍ଦୁଠାରୁ ଦୂରତା ବି ବିନ୍ଦୁଠାରୁ ଦୂରତାର 3 ଗୁଣ ହେବ। ମନେକର ଏଠି ହେଲା ଏ ଏବଂ ବି ଅଛି ରେଖାଖଣ୍ଡର, ଏ ର ସ୍ଥାନାଙ୍କ ହେଲା 1 2 ଏବଂ ବି ର ସ୍ଥାନାଙ୍କ ହେଲା 5 -4। ଏ ବି ରେଖାଖଣ୍ଡ ଉପରେ ଏକ ବିନ୍ଦୁ ସ୍ଥିର କର ଯେପରି ବିନ୍ଦୁଟିର ଏ ବିନ୍ଦୁ ଠାରୁ ଦୂରତା ବି ବିନ୍ଦୁ ଠାରୁ ଦୂରତାର 3 ଗୁଣ ହେବ। ଅର୍ଥାତ୍ ମାନେ ଏଠି ଗୋଟେ ବିନ୍ଦୁ ହେଲା ସପୋଜ ପି, ଏ ରୁ ପି ଅନୁପାତ ପି ରୁ ବି କେତେ ହେବ? 3:1 ହେବ। ମାନେ ଏ ବିନ୍ଦୁ ଠାରୁ ଦୂରତା ବି ବିନ୍ଦୁ ଠାରୁ ଦୂରତାର କେତେ ଗୁଣ ହେବ ନା 3 ଗୁଣ ହେବ। ଆମେ ଅନୁପାତରେ ପ୍ରକାଶ କଲେ କେତେ ହେବ? 3:1 ଆସିବ, ଯୋଉଟାକି m is to n ଲେଖୁ, m ର ହେଲା 3, n ର ହେଲା 1 ଆସିବ।
1 ଆସିବ। ତ ଏଠି x1 ହେଲା 1, x2 ହେଲା 5 ଏବଂ y1 ହେଲା 2, y2 ହେଲା -4, m ହେଲା 3, n ହେଲା କ'ଣ ନା 1। ଆମେ ଅନ୍ତର୍ବିଭାଜନ ସୂତ୍ର ପକାଇବା, ଯୋଉଟାକି ତାର ଫର୍ମୁଲା ଥାଏ କ'ଣ ନା p of x y ସମାନ m x2 plus n x1 divided by m plus n ଏବଂ y ର ସ୍ଥାନାଙ୍କ ପାଇଁ କ'ଣ ଥାଏ ନା m y2 plus n y1 divided by m plus n। Only ଆମେ କ'ଣ କରିବା? Put the formula, get the answer. M ଜାଗାରେ ଏଠି ଲେଖିଲା 3, x2 ଜାଗାରେ ଲେଖା ହେଲା 5, n ହେଲା 1, x1 ହେଲା ମଧ୍ୟ 1, divided by m plus n, that means 3 plus 1। ତାପରେ m y2 ଅଛି, m ହେଲା 3, y2 ହେଲା କେତେ ନା -4, ପ୍ଲସ୍ n ହେଲା 1, y1 ହେଲା 2, 3 into -4 plus 1 into 2 divided by 3 plus 1। 3 into 5 କେତେ ହେଲା ନା 15, 1 into 1 1 ଆସିଲା, 3 plus 1 4, then 3 into -4 -12, 1 into 2 2, 3 plus 1 4, 15 plus 1 କେତେ ଆସିଗଲା? 16 divided by 4 ଏବଂ -12 plus 2 ଆସିଲା କେତେ? -10 by 4, ଯୋଉଟା କଟିଯିବ, 4 ଚଉ 16, x ର ସ୍ଥାନାଙ୍କ ଆସିଲା 4 ଏବଂ ଏଇଟା କଟିଯିବ 2ରେ, ଇଏ ଆସିଗଲା -5 ଏବଂ 2 ଦୁଣେ 4, -5 by 2। X ର ସ୍ଥାନାଙ୍କ ହେଲା 4 ଏବଂ y ର ସ୍ଥାନାଙ୍କ ହେଲା -5 by 2। Next 16 number, 1 5 ଓ 7 2 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ ସମତ୍ରିଖଣ୍ଡ କରୁଥିବା ବିନ୍ଦୁଦ୍ୱୟର ସ୍ଥାନାଙ୍କ ନିର୍ଣ୍ଣୟ କର। ମାନେ କ'ଣ ଅଛି? ଏ ବି ଗୋଟେ ରେଖାଖଣ୍ଡ ଅଛି, ଏ ର ସ୍ଥାନାଙ୍କ ହେଲା 1 5 ଏବଂ ବି ର ସ୍ଥାନାଙ୍କ ହେଲା 7 2। ଏଇ ଦୁଇଟି ବିନ୍ଦୁ ଯୋଉଟାର ଅଛି 1 5 ଏବଂ 7 2 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ ସମତ୍ରିଖଣ୍ଡ କରୁଥିବା ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ନିର୍ଣ୍ଣୟ କର। ସମତ୍ରିଖଣ୍ଡ ମାନେ ମନେକର ଏ ବି କୁ ଆମେ କ'ଣ କରିବା? ଏମିତି ତିନି ଭାଗରେ ବିଭକ୍ତ କରିଦେବା, ଯୋଉଟାକି ଏଠି ହେଲା ମନେକର ପି ଏବଂ ଏଠି ହେଲା କ୍ୟୁ। ପି କ୍ୟୁ କ'ଣ କରୁଛି? ଦୁଇଟା ବିନ୍ଦୁ ଆସିଲା, ଯୋଉଟାକି ଏ ବି କୁ 1 2 3 ତିନିଟା ଭାଗରେ କ'ଣ କରୁଛି? ସମାନ ହିସାବରେ ଭାଗ କରୁଛି। ତ ଏଇଠୁ ଆମେ ଦୁଇଟା ଚିତ୍ର ପାଇବା, କ'ଣ ନା ଏ ବି, ଏଠି ଆସିଗଲା ପି, ଯୋଉଟାକି 1:2 ratio, 1:2 ରେସିଓରେ ପି ବିନ୍ଦୁ ଏ ବି କୁ ଭାଗ କରୁଛି। ଏବଂ ଆଉ ଗୋଟେ ଚିତ୍ର କ'ଣ ପାଇବା ନା ଏ ବି, ଯୋଉଟାକି ଏଠି ଯଦି କ୍ୟୁ ବିନ୍ଦୁ ନେବା 2:1, ମାନେ କ୍ୟୁଟା କ'ଣ କରୁଛି? 2:1ରେ ଏ ବି କୁ ଭାଗ କରୁଛି। ଏଠି ଆମେ ପି ର ସ୍ଥାନାଙ୍କ ନିର୍ଣ୍ଣୟ କରିବା ଏବଂ କ୍ୟୁ ର ନିର୍ଣ୍ଣୟ। ସେ କହିଛି ବିନ୍ଦୁ ଦ୍ୱୟର ସ୍ଥାନାଙ୍କ, ମାନେ ପି ଏବଂ କ୍ୟୁ ର ପି ଏବଂ କ୍ୟୁ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବାକୁ ଆମକୁ ସେ କହିଛି। ତ ଫାଷ୍ଟ ଯଦି ଦେଖିବା ଆମେ ଏଇ ଚିତ୍ରକୁ, କ'ଣ ଅଛି ନା ଏଠି ଏ ବିନ୍ଦୁ ଏବଂ ବି ବିନ୍ଦୁ ଅଛି, ଯୋଉଟାକି 1:2 ରେସିଓରେ ସେ କ'ଣ କରୁଛି? ଏ ବି କୁ ଭାଗ କରୁଛି। ତେଣୁକରି m is to n କ'ଣ ହେଇଗଲା? 1:2। ସ୍ଥାନାଙ୍କ ଯୋଉଟା ଅଛି x1 ସମାନ 1, x2 ସମାନ 7 ଆସିଲା, y1 ଟା କେତେ ଅଛି? 5 ଏବଂ y2 ହେଲା 2। ଦେନ୍ ଆମେ ଅନ୍ତର୍ବିଭାଜନ ସୂତ୍ର ପକାଇବା, ଯୋଉଟାକି କ'ଣ ଅଛି? P of x y ସମାନ କ'ଣ ହୁଏ? M x2 plus n x1 divided by m plus n ଏବଂ y ର ସ୍ଥାନାଙ୍କ ପାଇଁ m y2 plus n y1 divided by m plus n। Direct ଆମେ ଭ୍ୟାଲୁ ପୁଟ୍ କରିବା। 1 ର m ର ଆସିଲା 1, x2 ହେଲା 7, ଦେନ୍ n ର ଆସିଲା 2, x1 ଆସିଲା 1, m plus n ହେଲା 1 plus 2। Then next similarly y ର ମଧ୍ୟ ସେମିତି କରିବା। Y ର ସ୍ଥାନାଙ୍କ ପାଇଁ m ର ଆସିଲା 1, y2 କେତେ ଅଛି? y2 ଅଛି 2, ପ୍ଲସ୍ n ହେଲା 2, y1 ହେଲା 5 divided by 1 plus 2, m plus n ଯୋଉଟା ଅଛି। ତ 1 into 7 7, 2 into 1 ହେଲା 2, 7 ଆଉ 2 ମିଶିକିରି ଇଏ ହେଲା 9 divided by 3, ଏ 3 3 9 କଟିକରି ଆସିଲା କ'ଣ? 3। ଦେନ୍ y ର ସ୍ଥାନାଙ୍କ ପାଇଁ 1 into 2 ଏଠି ମାନେ ଆସିଲା 2, 2 into 5 କେତେ? 10, 2 ଆଉ 10 ମିଶିଗଲେ କେତେ ହେବ? 12 ଡିଭାଇଡେଡ୍ ବାଇ କେତେ ଲେଖା ହେଇଛି? 3, 12 ବାଇ 3 କେତେ ଆସିବ? 4, 3 ଚଉ 12। ତ ଏଠି ଯୋଉ ପି ର ସ୍ଥାନାଙ୍କ ଥିଲା, ଏ ସ୍ଥାନାଙ୍କ କ'ଣ ହେବ ନା 3 4। ଏଇ ପି ର ସ୍ଥାନାଙ୍କ କେତେ ଆସିଲା? 3 4। ସିମିଲାରଲି ଆମେ ଯୋଉଟା 2 ନମ୍ବର ଚିତ୍ର ଠିକ ଅଛି, ସେଇ ଚିତ୍ରରେ କ୍ୟୁ ର ସ୍ଥାନାଙ୍କ ବାହାର କରିବା। ସେ କ'ଣ କରିଛି ନା ଏ ବି କୁ 2:1ରେ ଭାଗ କରିଛି। ତେଣୁକରି ଏମ୍ ଅନୁପାତ ଏନ୍ କ'ଣ ହେଇଛି ଏଠି? 2:1। ସେଠି କ'ଣ ଥିଲା ନା 1:2 ଥିଲା, ଏଠି କ'ଣ ହେଲା? 2:1। ସିମିଲାରଲି ସେଇ ଯୋଉ ଫର୍ମୁଲା ଆମେ ଆପ୍ଲାଏ କରିଥିଲା, ସେଇ ଫର୍ମୁଲାରେ ଆପ୍ଲାଏ କରିବା। ପି ସମାନ m x2 Plus n x1 divided by m plus n ଏବଂ m y2 plus n y1 divided by m plus n। M ରହିଲା 2, x2 ହେଲା 7, then n x1, n ଜାଗାରେ ହେଲା 1, x1 ହେଲା 1, m plus n ହେଲା 2 plus 1। M ଆସିଲା 2, y2 ଆସିଲା 2 plus n y1, n ଟା ହେଲା 1, y1 ହେଲା 5 divided by m plus n ଅଛି ମାନେ 2 plus 1। 2 ସତା 14 ଆସିଗଲା, 1 into 1, ଏଠି 1 ରହିଛି, 14 ପ୍ଲସ୍ 1 ଆସିଲା 15 ଡିଭାଇଡେଡ୍ ବାଇ 3, ଯେଉଁଟାକି 5ରେ କଟିବ, 3 ପଞ୍ଚା 15। ଏକ୍ସର ସ୍ଥାନାଙ୍କ ଆସିଗଲା 5 ଏବଂ ଏଠି 2 ଦୁଣେ 4, 1 ଇଣ୍ଟୁ 5 ହେଲା 5, 5 ଆଉ 4 ମିଶିକରି ଆସିଲେ 9, ଡିଭାଇଡେଡ୍ ବାଇ କ'ଣ ଅଛି 3, ତ 3 3 9। ଏକ୍ସର ସ୍ଥାନାଙ୍କ ଆସିଗଲା 5, ୱାଇର ଆସିଗଲା 3। ତ ଏଇଟା ହେଲା କ୍ୟୁ ବିନ୍ଦୁର ସ୍ଥାନାଙ୍କ। ତ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ କ'ଣ ହେଲା? 3 4, ଆଉ ଗୋଟେ ଆସିଲା 5 3। ତାପରେ ନେକ୍ସଟ ଯିବା 17 ନମ୍ବର। 17 ନମ୍ବର କୋଶ୍ଚିନ୍ ଦେଇଛି O 0 0 A 2 A 0 B 0 2 B ହେଲେ ଦର୍ଶାଅ ଯେ ଏ ଓ ବି ଏକ ସମକୋଣୀ ତ୍ରିଭୁଜ ଏବଂ ଏହାର କର୍ଣ୍ଣର ମଧ୍ୟବିନ୍ଦୁ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କ ଠାରୁ ସମାନ ଦୂରରେ ଅବସ୍ଥିତ। ଏଠି ଚିତ୍ରରେ ପିଲାମାନେ ଦେଖିପାରୁଥିବ ନା ଓ ଏ ବି ଗୋଟେ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ହେବ ବୋଲି ଆମକୁ ପ୍ରମାଣ କରିବାର ଅଛି ଏବଂ କ'ଣ ନା ଏହାର କର୍ଣ୍ଣର ମଧ୍ୟବିନ୍ଦୁ, ଯୋଉଟାକି ଏ ବି ହେଲା କର୍ଣ୍ଣ, ମଧ୍ୟବିନ୍ଦୁ ହେଲା ପି ହେଲା, ମଧ୍ୟବିନ୍ଦୁ ତ୍ରିଭୁଜର ଶୀର୍ଷବିନ୍ଦୁ ମାନଙ୍କ ଠାରୁ ସମାନ ଦୂରରେ ରହିବ। ମାନେ କ'ଣ ହେବ? ଓପି ହେବ ଏବଂ ସରି ଏଇଟା ହେବ ପିବି ବା ଆମେ ବିପି କହିପାରିବା, ଓପି ନୁହଁ, ଓପି ଏବଂ ପିବି ଏବଂ ଏପି ଏ ତିନିଟା ଯାକ କ'ଣ ହେବେ ନା ସମାନ ହେବେ। ଶୀର୍ଷ ବିନ୍ଦୁରୁ ସେ ଯେଉଁ ମଧ୍ୟବିନ୍ଦୁ ରହିଛି ସେ କ'ଣ ହେବ? ଓ ରୁ ପି, ଏ ରୁ ପି ଏବଂ ବି ରୁ ପି, ଏଇ ତିନିଟା ଯାକ କ'ଣ ହେବେ ନା ସମାନ ହେବେ। ତ
ଏବେ ଆମକୁ ପ୍ରମାଣ କରିବାର ଅଛି ଯେ ତ୍ରିଭୁଜ OAB କ'ଣ ହେବେ ନା ଏକ ସମକୋଣୀ ତ୍ରିଭୁଜ ହେବେ। ସମକୋଣୀ ତ୍ରିଭୁଜ କେତେବେଳେ ହେବେ? ଯଦି ସେ ପାଇଥାଗୋରସ୍ ଥିଓରମ୍ ମାନିବ। ପାଇଥାଗୋରସ୍ ଥିଓରମ୍ ମାନେ କ'ଣ ନା କର୍ଣ୍ଣର ବର୍ଗ ସମାନ ଭୂମିର ବର୍ଗ ଯୋଗ ଉଚ୍ଚତାର ବର୍ଗ ଯଦି ହେଲା, ଦେନ୍ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ ହେବ। ତ ଏଠି କ'ଣ ଅଛି? କର୍ଣ୍ଣ ଏ ବି, ଏ ବି ର ସ୍କୋୟାର, ଭୂମି ହେଲା ଓ ଏ, ଓ ଏ ର ସ୍କୋୟାର, ଉଚ୍ଚତା ଆସିଲା ଓ ବି ର ସ୍କୋୟାର। ଯଦି ଏ ବି ସ୍କୋୟାର ସମାନ O A square plus O B square ହୁଏ, ଦେନ୍ ଓ ଏ ବି ତ୍ରିଭୁଜ ସମକୋଣୀ ତ୍ରିଭୁଜ ହେବ। ତ ଏଠି କ'ଣ ଅଛି? ଓ ଏ 2 ଏ ଅଛି ଏବଂ ଓ ବି କେତେ ଅଛି? 2 ବି। ତ ଓ ଏ ମାନେ 2 ଏ ର whole square plus O B means 2 ବି ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଓଭର। 2 ଏ ର ସ୍କୋୟାର କ'ଣ ଆସିବ? 4 ଏ ସ୍କୋୟାର, 2 ବି ର ସ୍କୋୟାର ଆସିବ 4 ବି ସ୍କୋୟାର ର ହୋଲ୍ ରୁଟ୍ ଓଭର। ତ 4 କମନ୍ ଆଉଟ୍ ପଳେଇ ଆସିବ, ଏ ଆସିଯିବ a square plus b square ର ହୋଲ୍ ରୁଟ୍ ଓଭର, ଯୋଉଟାକି 4 ଅଛି, ମିନ୍ସ ରୁଟ୍ ଓଭର ବାହାରକୁ ଆସିଲେ ସେ ଆସିଯିବ 2 a square plus b square, 2 into root over of a square plus b square। ଏ ଆସିଗଲା ଏ ବି। ଏ ବି କ'ଣ ଆସିଲା? 2 into root over of a square plus b square। ଏଠି ସ୍କୋୟାର ଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଆସିଲେ କ'ଣ ସ୍କୋୟାର ରୁଟ୍ ଏଇଟା ହେଇଗଲା। ତ ତେଣୁକରି ଏ ବି ସମାନ କ'ଣ ହେଲା? 2 into a square plus b square whole root over। ଆମକୁ ଏବେ ଦେଖିବାର ଅଛି ଏ ବି ସମାନ 2 into root over a square plus b square ହେଉଛି ନା ନାହିଁ। ଏ ବି ଆମେ କେମିତି କରିବା? ଏ ର ସ୍ଥାନାଙ୍କ ହେଲା 2 ଏ 0 ଏବଂ ବି ର ସ୍ଥାନାଙ୍କ ହେଲା 0 2 ବି। ଆମେ ଦୂରତା ସୂତ୍ର ପକେଇବା। ଦୂରତା ସୂତ୍ର କ'ଣ ନା x1 minus x2 ର whole square plus y1 minus y2 ର whole square। x1 minus x2, 2a minus 0 ର whole square plus 0 minus 2b ର whole square ର whole root over। 2a ର square, 2a minus 0 କ'ଣ? 2a, 2a ର square, then 0 minus 2b minus 2b ର whole square ର whole root over, then 2a ର square କ'ଣ ହବ? 4a square minus 2b ର whole square। ଯେହେତୁ ଏଠି କ'ଣ ଅଛି? ସ୍କୋୟାର ଅଛି, ମାଇନସଟା କ'ଣ ହବ? ପ୍ଲସ୍ ହେଇଯିବ, 2b ର ସ୍କୋୟାର ହେବ 4b square। ଏଠି ମଧ୍ୟ 4 କମନ୍ ଆଉଟ୍ ହେଲା, then a square plus b square ର ହୋଲ୍ ରୁଟ୍ ଓଭର, ଦେନ୍ 4ଟା ରୁଟ୍ ଓଭର ବାହାରକୁ ଆସିଲେ ଇଏ ହେଇଯିବ 2 into root over of a square plus b square। ତ ଏ ବି କ'ଣ ଆସିଲା ନା a square 2 into a square plus b square root over। ଏଠି ମଧ୍ୟ ଆସିଥିଲା AB 2 into a square plus b square whole root over ଆସିଥିଲା। ତେଣୁକରି ଆମେ କହିବା ଏବେ ଅତଏବ ତ୍ରିଭୁଜ AOB ଏକ ସମକୋଣୀ ତ୍ରିଭୁଜ ହବ। ତାପରେ ଆମେ ଦେଖିବା ବି ରୁ ବି ଏବଂ ପି ରୁ ଏ ସମାନ ଓ ରୁ ପି ହେଲା। ତ PA ସମାନ PB ସମାନ ଯଦି OP ହେଲା, ଦେନ୍ ପ୍ରମାଣ ଆସିବ।
ତ୍ରିଭୁଜରେ ଓ ର ସ୍ଥାନାଙ୍କ ହେଲା 0 0, ଏ ର ସ୍ଥାନାଙ୍କ ହେଲା 2a, ବି ର ସ୍ଥାନାଙ୍କ ହେଲା 0 2 ବି। ତ୍ରିଭୁଜ OAB ଏକ ସମକୋଣୀ ତ୍ରିଭୁଜ। ଫାଷ୍ଟ ଦେଖିବା ନା AB ର ଦୂରତା କେତେ ହେଉଛି। AB ର ଦୂରତା କେମିତି ମାପିବା? ଦୂରତା ସୂତ୍ର ପକାଇବା, x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଓଭର ପକାଇବା। ତ ଏଠି କ'ଣ ଅଛି? AB ଏ ଦୁଇଟା ବିନ୍ଦୁ ରହିଲା, ମାନେ 0 minus 2a, x2 minus x1 ର ହୋଲ୍ ସ୍କୋୟାର ପ୍ଲସ୍ 2b ହେଲା 2b minus 0 ର whole square। 0 minus 2a କ'ଣ ହେଲା? ଯୋଉଟାକି ମାଇନସ୍ 2a ର whole square plus 2 minus b ହେଲା, 2 ମାଇନସ୍ 0 ହେଲା 2b ର ହୋଲ୍ ସ୍କୋୟାର, ଯୋଉଟାକି ଆସିଗଲା ମାଇନସ୍ 2a ର ହୋଲ୍ ସ୍କୋୟାର ପ୍ଲସ୍ 2b ର ହୋଲ୍ ସ୍କୋୟାର। ମାଇନସ୍ 2a ର ହୋଲ୍ ସ୍କୋୟାର କ'ଣ ଆସିଯିବ? 4a square plus 2b ର ସ୍କୋୟାର ଆସିଗଲା 4b square, ଯୋଉଟାକି ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଉଭୟ ପଦରେ କ'ଣ ଅଛି? 4 ସମାନ ଅଛି, ତେଣୁକରି କମନ୍ ନିଆ ହେଲା। କମନ୍ ନେଇଗଲା ପରେ କ'ଣ ହେବ ନା 4 into bracket of a square plus b square। Then 4ଟା କେମିତି ଲେଖା ହେଇଛି? 2 ଇଣ୍ଟୁ 2 ଲେଖିପାରିବା ଆମେ, a square plus b square ର ହୋଲ୍ ରୁଟ୍ ଓଭର। ପିଲାମାନେ ମନେ ରଖିବ, ରୁଟ୍ ଓଭର ଭିତରେ ଯେଉଁ ସଂଖ୍ୟା ପେୟାର ହେଇକି ଥିବ, ମାନେ ଡବଲ ହେଇକି ଥିବ, ସେ ରୁଟ୍ ଓଭର ବାହାରକୁ ଗଲେ କ'ଣ ହେବ? ସିଙ୍ଗିଲ ହେଇଯିବ। ତେଣୁକରି ଏଠି କ'ଣ ଅଛି? ଦୁଇଟା ଅଛି, ସେ ରୁଟ୍ ଓଭର ବାହାରକୁ ପଳେଇଲା ପରେ କ'ଣ ହେବ? ଗୋଟିଏ ଦୁଇଟା ଦୁଇ ଥିଲା, ସେ ରୁଟ୍ ଓଭର ବାହାରକୁ ଗଲେ ଗୋଟିଏ ଦୁଇ ଆସିବ ଏବଂ ଭିତରେ କି ହେବ? A square plus b square root over, 2 into a square plus b square root over। ତାପରେ ଆମେ ଦେଖିବା ଏ ବି କର୍ଣ୍ଣର ମଧ୍ୟବିନ୍ଦୁ କିଏ ରହୁଛି? ପି ରହୁଛି। ଆମକୁ ଦେଖିବାର ଅଛି ଏ ରୁ ପି ଏବଂ ବି ରୁ ପି କ'ଣ ହେବେ ନା ସମାନ ଦୂରତା ହେବେ। ଯଦି ଏ ବି ର ଦୂରତା କ'ଣ ହେଉଛି? 2 into root over of a square plus b square ହେଉଛି ଏବଂ ଏ ବି ର ମଧ୍ୟବିନ୍ଦୁ କିଏ ଅଛି? ପି ଅଛି। ତେଣୁକରି ଆମେ ଲେଖିପାରିବା କ'ଣ? 2 ଗୁଣନ a square plus b square root over by 2 ଲେଖିପାରିବା। ତେଣୁକରି 2 2 କ୍ୟାନସେଲ ହେଇଗଲା। ଏଠି କ'ଣ ରହିଲା? ଏ ରୁ ପି ଏବଂ ବି ରୁ ପି ଦୂରତା କେତେ? A square plus b square ର ହୋଲ୍ ରୁଟ୍ ଓଭର। ଏବେ ଆମେ ଦେଖିବାର ଅଛି ପି ବିନ୍ଦୁର ସ୍ଥାନାଙ୍କ। ପି ବିନ୍ଦୁର ସ୍ଥାନାଙ୍କ ଆମେ କିପରି ନିର୍ଣ୍ଣୟ କରିବା ନା ଏ ଏବଂ ବି ର ମଧ୍ୟବିନ୍ଦୁ ହେଲା ପି, ଯୋଉଟାକି ଏ ର ସ୍ଥାନାଙ୍କ କ'ଣ ଅଛି? 2a ଏବଂ ଏ ର ସ୍ଥାନାଙ୍କ ହେଲା 2a 0 ଏବଂ ବି ର ସ୍ଥାନାଙ୍କ ହେଲା 0 2b। ତ ମଧ୍ୟବିନ୍ଦୁର ସୂତ୍ର ପକାଇଲେ 2a plus 0 by 2, ଯୋଉଠି ଲେଖା ହେଇଛି 0 plus 2b by 2। ତ 2a plus 0 by 2 ଆସିଲା 2a by 2, ଯୋଉଠି 2 2 କ୍ୟାନସେଲ ହେଇକିରି ଆସିଲା ଏ ଏବଂ 0 ପ୍ଲସ୍ 2b ମାନେ 2, 2b by 2 ସମାନ ଏ, 2 2 କ୍ୟାନସେଲ ହେଇକିରି ବି ଆସିଗଲା। କ'ଣ? ପି ର ସ୍ଥାନାଙ୍କ ଏ ବି। ତାପରେ ଦେଖିବାର ଅଛି ଏ ବି ଦୂରତା ପି ବି ଏବଂ ଏ ପି ସହିତ ସମାନ ଅଛି। କ'ଣ ଆସିବ ନା a square plus b square ର ଫୁଲ୍ ରୁଟ୍ ଓଭର ଯଦି ହେଇଗଲା, ଦେନ୍ ଆମର ପ୍ରମାଣ ହେବ। ଓ ପି ର ଦୂରତା କ'ଣ ଆସିବ? A square plus b square। ଯେହେତୁ ଓ ର ସ୍ଥାନାଙ୍କ ହେଲା 0 0 ଏବଂ ପି ର କ'ଣ ଅଛି? ଏ ବି ଅଛି। ଯଦି ଦେଖିବା ଆମେ ଓ ପି ର ଦୂରତା କ'ଣ ହେବ? 0 ମାଇନସ୍ ଏ ର ସ୍କୋୟାର ବା ଆମେ x2 minus x1 କରିବା। x2 minus x1 କଲେ x2 ଜାଗାରେ କିଏ ହେବ? ଏ ହେବ ଏବଂ x1 ଜାଗାରେ 0 ହେବ। ଏ ମାଇନସ୍ 0 ର whole square plus b minus 0 ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଓଭର ଆସିଯିବ। ଏ ମାଇନସ୍ 0 ର ହୋଲ୍ ସ୍କୋୟାର କ'ଣ? A square plus b minus 0 କ'ଣ? ବି, ମାନେ ବି ର ସ୍କୋୟାର ର ହୋଲ୍ ରୁଟ୍ ଓଭର। ତ ଏ ଓ ପି ର ଦୂରତା କ'ଣ ହେଲା? A square plus b square ର ରୁଟ୍ ଓଭର, ଯୋଉଟାକି ଆସିଥିଲା ଏ ପି ଏବଂ ବି ପି ର ଦୂରତା କ'ଣ ଆସିଥିଲା? A square plus b square ର ହୋଲ୍ ରୁଟ୍ ଓଭର ଆସିଥିଲା। ଠିକ୍ ସିମିଲାରଲି ଓ ପି ର ଦୂରତା ମଧ୍ୟ ସମାନ ଆସିଲା, a square plus b square ର ହୋଲ୍ ରୁଟ୍ ଓଭର। ତେଣୁକରି ଆମେ କହିପାରିବା ଯେ ତ୍ରିଭୁଜର ଶୀର୍ଷବିନ୍ଦୁ ମାନଙ୍କ ଠାରୁ ଯୋଉଟା ପି ଥିଲା, ସେ ସମଦୂରରେ ଅବସ୍ଥିତ ହେଇଛି।
ତାପରେ ଯିବା 18 ନମ୍ବର କୋଶ୍ଚିନ୍। 18 ନମ୍ବର କୋଶ୍ଚିନ୍ କ'ଣ ଅଛି ପିଲାମାନେ, ଏହାକୁ ଭଲସେ ବୁଝିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଚିତ୍ର କଟା ହେଇଛି, ଗୋଟେ ସାମାନ୍ତରିକ ଚିତ୍ର ଅଛି ନା, OABC ଏକ ସାମାନ୍ତରିକ ଚିତ୍ର ହେଲା। ମୂଳ ବିନ୍ଦୁ ହେଲା ଓ, ଯାହାର ସ୍ଥାନାଙ୍କ କେତେ ଅଛି? 0 0 ବୋଲି ନିଆହେବ। ମନେ କରାଯାଉ ଓ ରୁ ଏ ଯାଏଁ ଆମେ ସ୍ମଲ୍ ଏ ନେବା, ତେଣୁକରି ଏ ର ସ୍ଥାନାଙ୍କ କ'ଣ ହବ? ଏକ୍ସ ଆକ୍ସିସରେ ଏ, ୱାଇ ଆକ୍ସିସରେ 0, ଏ 0। ତାପରେ ସି ବିନ୍ଦୁରୁ ଓ ପ୍ରତି ସିଡି ଲମ୍ବ ଅଙ୍କନ କରାଯିବ, ମାନେ ସି ରୁ କ'ଣ କରାଯିବ ନା ଓ ପ୍ରତି ସିଡି ଲମ୍ବ ଏଠି ଅଙ୍କନ କରାହେଲା। ମନେ କରାଯାଉ CD ଯୋଉଟା ଅଛି, CD suppose ଏଇଟା ହେଇଗଲା କ'ଣ ନା ବି ଏବଂ OD ହେଲା ପି, OD P ନିଆଯାଉ। ତେଣୁକରି ସି ର ସ୍ଥାନାଙ୍କ କ'ଣ ହବ? ଏଠି ଏକ୍ସ ହିସାବରେ କ'ଣ ଆସିବ? ପି ଏବଂ ୱାଇ ର ସ୍ଥାନାଙ୍କ ଆସିଯିବ ବି, ସି ବିନ୍ଦୁର। ଦେନ୍ ବି ବିନ୍ଦୁର ସ୍ଥାନାଙ୍କ ଏକ୍ସ ପାଇଁ କ'ଣ ହବ? ଏ ପ୍ଲସ୍ ବି। ଏଠି ଡାଉଟ୍ ଥିବ ଏ ଏବଂ ପି କୋଉଠୁ ଆସିଲା, ହେଲା। ଏଠି କ'ଣ ଅଛି? ଏ ଅଛି ଏବଂ ପି ଅଛି। ତେଣୁକରି ଏକ୍ସ ଆକ୍ସିସରେ ସ୍ଥାନାଙ୍କ ଏକ୍ସ ବି ବିନ୍ଦୁ ପାଇଁ ଏକ୍ସ ର କ'ଣ ହବ? ଏ ପ୍ଲସ୍ ପି ଏବଂ ଏଠି କ'ଣ ଅଛି? ୱାଇ ଅଛି। ୱାଇ ଆକ୍ସିସ୍ ଏଇଟା ହେଲା କ'ଣ ନା ୱାଇ ଆକ୍ସିସଟା। ୱାଇ ଆକ୍ସିସରେ ବିଟା ତାର ଉଚ୍ଚତା ଯେହେତୁ ଆମେ ଏଇଟା ନେଇଛୁ, ଏଇ ଜିନିଷଟାକୁ ନେଇଛୁ ବି ବୋଲିକା, ତେଣୁକରି ସେଥିପାଇଁ ଏଇଟା ଆସିଗଲା ବି। ଏଇଟା ହେଲା ଏକ୍ସ ର ସ୍ଥାନାଙ୍କ ଏବଂ ଏଇଟା ହେଲା ୱାଇ ର ସ୍ଥାନାଙ୍କ ବି ବିନ୍ଦୁ ପାଇଁ। ଏଠି ଆମେ ପାଇଗଲା ନା ଓ ର ସ୍ଥାନାଙ୍କ ହେଲା 0 0, ଏ ର ସ୍ଥାନାଙ୍କ ହେଲା ଏ 0 ଏବଂ ବି ର ସ୍ଥାନାଙ୍କ ହେଲା ଏ ପ୍ଲସ୍ ପି ଆଉ ବି, ସି ର ସ୍ଥାନାଙ୍କ ହେଲା ପି ବି। ସ୍ଥାନାଙ୍କ ମିଳିଗଲେ ଆମେ ସମାଧାନ କରିପାରିବା। ତାପରେ କର୍ଣ୍ଣ ଏସି ର ମଧ୍ୟବିନ୍ଦୁର ସ୍ଥାନାଙ୍କ, ଏସି ର ମଧ୍ୟବିନ୍ଦୁ ଏସି ଅଛି ଏଠି, ଏସି ର ମଧ୍ୟବିନ୍ଦୁ ବାହାର କରିବା। ଏ ବି ର ହେଲା ଏ 0 ଏବଂ ସି ର ହେଲା ପି ବି। ତ ଏ ପ୍ଲସ୍ ପି ବାଇ 2 ମଧ୍ୟବିନ୍ଦୁର ସୂତ୍ର ହିସାବରେ 0 ପ୍ଲସ୍ ବି ବାଇ 2, ମାନେ x1 plus ଯୋଉଟା ଫର୍ମୁଲା ଥାଏ x1 plus x2 by 2 ଏବଂ y1 plus y2 by 2, ଏଇ ସୂତ୍ର ଥାଏ। ତେଣୁକରି ଏଠି କ'ଣ ଅଛି ନା ଏ ଅଛି, ଯୋଉଟାକି ଏଇଟା ହେଲା x1 ଏବଂ ସି ବିନ୍ଦୁର ହେଲା x1 ହେଲା କି x2 ହେଲା ପି। ସେ ତେଣୁକରି ଲେଖା ହେଲା ଏ ପ୍ଲସ୍ ପି ବାଇ 2 ଏବଂ 0 ପ୍ଲସ୍ ବି ବାଇ 2, ଯୋଉଟାକି ଆସିଲା ଏ ପ୍ଲସ୍ ପି ବାଇ 2, 0 ପ୍ଲସ୍ ବି ହେଲା ବି ବାଇ 2। ଠିକ୍ ସେହିପରି ଆମେ କ'ଣ କରିବା ନା ଓବି ର ସ୍ଥାନାଙ୍କ, ମାନେ ଓବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ ଦେଖିବା। ଯଦି ଏଇ ଏସି ଏବଂ ଓବି ର ଯୋଉଟା ଦୁଇଟା କର୍ଣ୍ଣ ରହିଛି ସେମାନଙ୍କର ଯଦି ଛେଦବିନ୍ଦୁ ଏକ ଓ ଅଭିନ୍ନ ହେଲା, ଆମେ ଜାଣିପାରିବା ସେମାନେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ତାପରେ ଏଠି ଦେଖିଲା ଓବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ। ଓବି ର ମଧ୍ୟବିନ୍ଦୁ କ'ଣ ନା ଓ ର କ'ଣ ଅଛି 0 0 ଏବଂ ବି ର କ'ଣ ଅଛି ଏ ପ୍ଲସ୍ ପି ଆଉ ଏଠି ଅଛି କ'ଣ ବି। ତେଣୁକରି ଲେଖିପାରିବା ଏ plus P plus 0 by 2 x1 plus x2 by 2 ଏବଂ y1 plus y2 ହେଲା। ବି ବିନ୍ଦୁରେ କ'ଣ ଅଛି? y1 ହେଲା ବି ଆଉ ଗୋଟେ ଆସିଲା ଏଠି 0, ବି ପ୍ଲସ୍ 0 ବାଇ 2। ତ ଏ ପ୍ଲସ୍ ପି ପ୍ଲସ୍ 0 ମାନେ ଏ ପ୍ଲସ୍ ପି ବାଇ 2 ଏବଂ ବି ପ୍ଲସ୍ 0 ମାନେ ବି ବାଇ 2। ତ ଆମେ ଏଠି ଦେଖିଲେ ଯେ ଏସିର ମଧ୍ୟବିନ୍ଦୁର ସ୍ଥାନାଙ୍କ ଏବଂ ଓବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ହେଉଛି? ସମାନ ହେଉଛି। ତେଣୁକରି ଆମେ କହିପାରିବା ଯେ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ଅଭିନ୍ନ ଅଟେ, ତେଣୁକରି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ଥିଲା 18 ନମ୍ବର। ତାପରେ ଅଛି 19 ନମ୍ବର। ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ ଗୋଟିଏ ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଓ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏଠି ଚିତ୍ର ମାନେ ଦେଖିପାରୁଥିବ ପିଲାମାନେ, ଏଠି କ'ଣ ଅଛି? ଏକ୍ସ ଏକ୍ସ ଡ୍ୟାସ୍ ଏବଂ ୱାଇ ୱାଇ ଡ୍ୟାସ୍ ଅଛି, ଦୁଇଟା ଅକ୍ଷ ରହିଛି ଏବଂ ଏଠି ଗୋଟେ ଆୟତଚିତ୍ର ଅଙ୍କନ ହେଇଛି, ଯୋଉଟାକି ଓ ହେଲା 0 0, ଏ ହେଲା ଏ 0, ମାନେ ଏଠୁ ଦୂରତା ହେଲା ଓ ରୁ ଏ ଯାଏଁ ଏ, ଦୂରତା ନେଲେ ଏ 0 ପଏଣ୍ଟ ହେବ ଏବଂ ଯଦି ଆମେ ୟାକୁ ନେବା ବି ଦୂରତା, ଓରୁ ସି ଯାଏଁ ଯଦି ବି ନେବା, ଦେନ୍ ସି ପଏଣ୍ଟ ହେବ 0 ବି ଏବଂ ବି ପଏଣ୍ଟ ଆସିବ ଏକ୍ସ ଏକ୍ସିସ୍ ପାଇଁ ଏ ଆସିବ, ୱାଇ ଏକ୍ସିସ୍ ପାଇଁ କ'ଣ ଆସିବ? ବି ଆସିବ। ଯେମିତି ସପୋଜ ମନେକର କୁହାଗଲା 3 2 ବିନ୍ଦୁଟା ଚିହ୍ନଟ କର, ତ କେମିତି କରାଯାଏ? ଏଠି X X dash, Y Y dash ଏବଂ 3 ମାନେ 1 2 3, ୱାଇ ୱାଇର 1 2। ତ ଆମେ କ'ଣ କରୁ ନା ଇଏ ଆସିଗଲା 3 ଏବଂ ଏଇଟା ଆସିଗଲା 2, ଏଇଟା ହେଲା 3 2 ପଏଣ୍ଟ। ଠିକ୍ ସିମିଲାରଲି ଏଠୁ କ'ଣ କରାହେଇଛି? ଏଇଟା ହେଲା ଏ ପଏଣ୍ଟ, ଏଇଟା ହେଲା ବି ପଏଣ୍ଟ। ତ ତେଣୁକରି ଏଇଟା ଆସିଯିବ କ'ଣ? ବି ପଏଣ୍ଟ, ମାନେ ବି ବିନ୍ଦୁ, ମାନେ ବି ବିନ୍ଦୁର ସ୍ଥାନାଙ୍କ କ'ଣ ଆସିଲା? ଏ ବି। ଏକ୍ସ ର ପାଇଁକା ଏ, ୱାଇ ପାଇଁକା ବି। OABC ଏକ ଆୟତଚିତ୍ର ଯେଉଁଥିରେ କି ଓ ର ସ୍ଥାନାଙ୍କ ହେଲା 0 0, ଏ ର ସ୍ଥାନାଙ୍କ ହେଲା ଏ 0, ବି ର ସ୍ଥାନାଙ୍କ ହେଲା ଏ ବି, ସି ର ସ୍ଥାନାଙ୍କ ହେଲା 0 ବି। ଆମେ ଦେଖିବା ଆମେ ଏ ସି ର ଦୂରତା କେତେ ହେବ। ଏ ସି ମାନେ ଏ ବିନ୍ଦୁ ହେଲା ଏ 0 ଆଉ ସି ହେଲା 0 ବି, ମାନେ ଏ ମାଇନସ୍ 0 ବା 0 minus x2 minus x1, x2 ଆସିଯିବ କି 0, x1 ଆସିବ ଏ, ମାନେ x2 minus x1 0 minus a ର whole square, similarly b minus 0 ର ହୋଲ୍ ସ୍କୋୟାର। ତ ଲେଖିପାରିବା 0 ମାଇନସ୍ ଏ ର ହୋଲ୍ ସ୍କୋୟାର କ'ଣ ହେବ? ମାଇନସ୍ ଏ ର ସ୍କୋୟାର ଏବଂ ବି ମାଇନସ୍ 0 ହେଲା ବି ସ୍କୋୟାର ର whole root over. Minus a ର ସ୍କୋୟାର ହେଲା plus a square plus b square ର ହୋଲ୍ ରୁଟ୍ ଓଭର, ମାନେ ଏସି ଆସିଗଲା a square plus b square ର whole root over. Then next OB କର୍ଣ୍ଣ ଦେଖିବା। ଫାର୍ଷ୍ଟ ଦେଖିଲା ଆମେ ଏସି କର୍ଣ୍ଣ ଯେ a square plus b square whole root over ଆସିଗଲା। ଓବି ମଧ୍ୟ ସିମିଲାରଲି ଓ ର ସ୍ଥାନାଙ୍କ ହେଲା 0 0, ବି ର ସ୍ଥାନାଙ୍କ ହେଲା ଏ ବି। ସେଇ ଦୂରତା ସୂତ୍ର ପକାଇବା, a minus 0 whole square plus b minus 0 whole square. A minus 0 ଆସିଗଲା କ'ଣ ନା a square, b minus 0 ହେଲା ବି ସ୍କୋୟାର ର ହୋଲ୍ ରୁଟ୍ ଓଭର ଆସିଗଲା, a square plus b square whole root over. ଆମେ ଏଠି ଦେଖିଲା ଏସି ର ଦୂରତା ଯେତିକି ହେଉଛି, ଓବି ର ଦୂରତା ମଧ୍ୟ ସେତିକି ହେଉଛି। ତେଣୁକରି ଆମେ କହିପାରିବା ଯେ କର୍ଣ୍ଣଦ୍ୱୟ କ'ଣ ହେଲେ ନା ସେ କହିଥିଲା ସର୍ବସମ ହେବେ ନା ସର୍ବସମ ହେଲେ। ତାପରେ ଦେଖିବା କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି କେମିତି ଦେଖିବା ନା ଏସି ର ଯଦି ମଧ୍ୟବିନ୍ଦୁ ଏବଂ ଓବି ର ମଧ୍ୟବିନ୍ଦୁ କ'ଣ ହେବେ, ମଧ୍ୟବିନ୍ଦୁର ସ୍ଥାନାଙ୍କ ସମାନ ହେଲେ ଆମେ ଜାଣିପାରିବା ଯେ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ଏସି ର ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ହବ? ଏ ଆସିଲା କ'ଣ ଏ 0, ଆଉ ଯୋଉଟା ସି ଅଛି 0 ବି, ମାନେ 0 plus a by 2, b plus 0 by 2। ଏ ଆସିଗଲା ଏ 0 ପ୍ଲସ୍ ଏ ଆସିଲା ଏ ଯୋଉଟାକି by 2, a by 2, b plus 0 ହେଲା b, b by 2। Similarly OB ର ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ହବ? ଓ ର ସ୍ଥାନାଙ୍କ ହେଲା 0 0 ଏବଂ ବି ର ସ୍ଥାନାଙ୍କ ହେଲା ଏ ବି। ତ a plus 0 by 2, b plus 0 by 2, a plus 0 ହେଲା ଏ ବାଇ 2 ଏବଂ ବି ପ୍ଲସ୍ 0 ହେଲା ବି, ବି ବାଇ 2। ଆମେ ଏଠି ଦେଖିଲା ନା ଏସି ର ମଧ୍ୟବିନ୍ଦୁର ସ୍ଥାନାଙ୍କ ଏବଂ ଓବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ହେଉଛି? ସମାନ ହେଉଛି। ତେଣୁକରି ଆମେ କହିପାରିବା ଯେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ଅତଏବ OABC ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ବା କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ତାପରେ ଯିବା ଲାଷ୍ଟ ଯୋଉଟାକି 20 ନମ୍ବର ଅଛି। ସେ ଗୋଟେ ଚିତ୍ର ଦେଇଥିଲା ଯେ ପାର୍ଶ୍ୱସ୍ଥ ଚିତ୍ରରେ ABC ଏକ ସମବାହୁ ତ୍ରିଭୁଜ, ଏ ବିନ୍ଦୁର ସ୍ଥାନାଙ୍କ A0 ହେଲେ ଅନ୍ୟ ଶୀର୍ଷବିନ୍ଦୁ ଦ୍ୱୟର ସ୍ଥାନାଙ୍କ ନିର୍ଣ୍ଣୟ କର ଏବଂ ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର, ବି ମଧ୍ୟମାର ଦୈର୍ଘ୍ୟ ନିର୍ଣ୍ଣୟ କର, ଜି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ଏଠି ଦେଖୁଛ ପିଲାମାନେ କ'ଣ ଅଛି ନା ତ୍ରିଭୁଜ ABC ଅଛି, ଓ ର ହେଲା 0 0 ଏବଂ ଏ ର ହେଲା A0, ଏତିକି ସ୍ଥାନାଙ୍କ ଦେଇଛି। ତାପରେ ସେ କହିଥିଲା ଯେ ABC ଏକ କ'ଣ ନା ସମବାହୁ ତ୍ରିଭୁଜ, ଏ ର ସ୍ଥାନାଙ୍କ ଆସିଲା A0, ମନେ କରାଯାଉ ବି ବିନ୍ଦୁର ସ୍ଥାନାଙ୍କ ହେଲା XY। ଏଠି କ'ଣ ଅଛି ନା AB ର ମଧ୍ୟବିନ୍ଦୁ ହେଲା କିଏ? ଓ। ମଧ୍ୟବିନ୍ଦୁରୁ ଯଦି ଆମେ ସୂତ୍ର ପକାଇବା କ'ଣ ହବ? ଏ ପ୍ଲସ୍ ଏକ୍ସ, ମାନେ ସପୋଜ ମଧ୍ୟବିନ୍ଦୁ ଏଠି ଅଛି 0 0, ଆମେ ଜାଣିନୁ ବି ବିନ୍ଦୁର ସ୍ଥାନାଙ୍କ କେତେ ହେବ। ସପୋଜ XY ନେଇଯିବା, କ'ଣ ହେବ? XY। ତ ଏ ବି ର ମଧ୍ୟବିନ୍ଦୁ ହେଲା କୋଉଟା? ଓ 0 0। ଆମେ ଲେଖିପାରିବା a plus x by 2 ସମାନ 0 ଏବଂ 0 ପ୍ଲସ୍ y by 2 ସମାନ 0। ତ ଇଏ କ'ଣ ହେଲା 2ଟା ଏପଟକୁ ଆସିକିରି ଗୁଣି ହେଇଯିବ ଏବଂ 0 ହେଇଯିବ। ଏ ପ୍ଲସ୍ ଏକ୍ସ ସମାନ 0 ଇଣ୍ଟୁ 2, ଯେଉଁଟାକି ଆସିଲା 0। ତ ଏ ପ୍ଲସ୍ ଏକ୍ସ ସମାନ 0, ଏକ୍ସ ସମାନ କ'ଣ ହେବ ନା ମାଇନସ୍ ଏ। ଏକ୍ସର ସ୍ଥାନାଙ୍କ କ'ଣ ହେବ ନା ମାଇନସ୍ ଏ। ଦେନ୍ ନେକ୍ସଟ ୱାଇର ସ୍ଥାନାଙ୍କ ପାଇଁ ୱାଇ ଏଠିକୁ ପଳେଇ ଆସିଲେ କ'ଣ ହେବ? 0 into 2, 0 plus y ସମାନ 0 ଇଣ୍ଟୁ 2, ଯେଉଁଟାକି 0 ଇଣ୍ଟୁ 2 କ'ଣ ହେବ? 0। 0 ପ୍ଲସ୍ ୱାଇ ହେଲା ୱାଇ, ୱାଇର ସ୍ଥାନାଙ୍କ ଆସିଗଲା 0। ତ ଏଠି ଯେଉଁ ବି ବିନ୍ଦୁ ରହିଲା ସେଟା ହେଲା ମାଇନସ୍ ଏ 0, ଏକ୍ସର ସ୍ଥାନାଙ୍କ ହେଲା ମାଇନସ୍ ଏ ଆଉ ୱାଇର ଯେଉଁଟା ପଏଣ୍ଟ ରହିଛି 0, ମାଇନସ୍ ଏ 0। ଆଉ ଗୋଟେ ବିନ୍ଦୁ ରହିଲା ସି, ବି ବିନ୍ଦୁର ସ୍ଥାନାଙ୍କ ଆସିଗଲା ମାଇନସ୍ ଏ 0। ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କ'ଣ ଆସିବ? ଏ ବି ସୂତ୍ର ପକାଇବା, ଦୂରତା ଫର୍ମୁଲା 2 ମାଇନସ୍ x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ଏଠି ଅଛି କ'ଣ? ଏ ବା x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର ହୋଲ୍ ରୁଟ୍ ଓଭର। ଏଇ ସୂତ୍ର ପକାଇଲେ ମଧ୍ୟ ଦୁଇଟା ଯାକ ସମାନ। ତ a minus of minus a ର whole square plus 0 minus 0 ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଓଭର। ଏଠି କ'ଣ ଥିଲା? ମାଇନସ୍ ମାଇନସ୍ ଥିଲା, କ'ଣ ହେଇଯିବ? ମାଇନସ୍ ମାଇନସ୍ ଗୁଣିକି ପ୍ଲସ୍ ହେଇଯିବ। ଏ ପ୍ଲସ୍ ଏ ହେଲା 2a ର whole square, 0 minus 0 0, 0 square ଯାହା 0 ତାହା। ତ 2a ର ହୋଲ୍ ସ୍କୋୟାର ହୋଲ୍ ରୁଟ୍ ଓଭର କରାହେଲା। ଏଠି ଆସିଗଲା କ'ଣ? 2a ର ହୋଲ୍ ସ୍କୋୟାର କ'ଣ? 4a square, 4a square root over ଉଠିଗଲା ପରେ କ'ଣ ହେବ? 2a ଆସିବ। ଦେନ୍ ନେକ୍ସଟ ସମବାହୁ ତ୍ରିଭୁଜର ଉଚ୍ଚତା ଯୋଉଟାକି ଅଛି କ'ଣ? OC। ଚିତ୍ରରେ କ'ଣ ଅଛି? OC ହେଲା ଉଚ୍ଚତା, O ରୁ C କ'ଣ ଅଛି? ଏଇଟା ହେଲା ଉଚ୍ଚତା, ଏଇଟା ଆସିଗଲା କ'ଣ ନା ଉଚ୍ଚତା। ସେ ଉଚ୍ଚତାର ଦୈର୍ଘ୍ୟ ଆମେ ଦେଖିବା କ'ଣ ଅଛି ନା ସମବାହୁ ତ୍ରିଭୁଜର ଉଚ୍ଚତା କ'ଣ ହୁଏ ନା ବାହୁର ଦୈର୍ଘ୍ୟ ଗୁଣନ √3/2, ଯୋଉଟାକି ବାହୁର ଦୈର୍ଘ୍ୟ ଆମ ପାଖରେ ଅଛି 2a, 2a ଗୁଣନ √3/2, 2 2 କ୍ୟାନସେଲ ଆସିଗଲା, ଏ ଆସିଗଲା କ'ଣ ତ୍ରିଭୁଜର ମାନେ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା ଆସିଗଲା √3 ଗୁଣନ ଏ। ତେଣୁକରି ଆମେ ସି ବିନ୍ଦୁର ସ୍ଥାନାଙ୍କ କହିପାରିବା 0 √3 ଏ। ସି ବିନ୍ଦୁର ସ୍ଥାନାଙ୍କ କ'ଣ ହେଲା? 0 √3 ଏ। ସେ କହିଥିଲା ଅନ୍ୟ ବିନ୍ଦୁ, ଅନ୍ୟ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଏ ର ଦେଇଥିଲା କ'ଣ ନା ଏ 0, ବି ର ସ୍ଥାନାଙ୍କ ହେଲା ମାଇନସ୍ ଏ 0, ସି ର ସ୍ଥାନାଙ୍କ ହେଲା 0 √3 ଏ। ଏବଂ ଦ୍ୱିତୀୟରେ କହିଥିଲା ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ, ବା ଯେହେତୁ ସମବାହୁ ତ୍ରିଭୁଜ କହିଛି ମାନେ ପ୍ରତ୍ୟେକ ବାହୁ ସମାନ ହେବ, ତେଣୁକରି A B B C A C କ'ଣ ଆସିବ? 2a ଆସିବ।
ନେକ୍ସଟ ଆସିଲା 3 ନମ୍ବର ବିଟ୍, ଯେଉଁଟାକି କହିଛି ବି ମଧ୍ୟମାର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଫାଷ୍ଟ ଆମେ ଜାଣିଛୁ ବି ହେଲା ମାଇନସ୍ ଏ 0, କିନ୍ତୁ ଏ ର ବିନ୍ଦୁ ଆମକୁ ଜଣା ନାହିଁ, ଏ ର ସ୍ଥାନାଙ୍କ ଜଣା ନାହିଁ। କେମିତି ନିର୍ଣ୍ଣୟ କରିବା? ଇଟା ହେଉଛି ଏ ସି ର ମଧ୍ୟବିନ୍ଦୁ, ତେଣୁକରି ଆମେ ମଧ୍ୟବିନ୍ଦୁର ସୂତ୍ର ପକାଇବା। ଏ ସି ର ମଧ୍ୟବିନ୍ଦୁ କିଏ ହେବ ନା ଇ ହେବ, ଯେଉଁଟାକି x1 plus x2 by 2 y1 plus y2 by 2 ମଧ୍ୟବିନ୍ଦୁର ସୂତ୍ର ପକାଇବା। 0 ପ୍ଲସ୍ ଏ ବାଇ 2 ଏବଂ y ର ସ୍ଥାନାଙ୍କ ପାଇଁ √3 into a plus 0 by 2, ଯେଉଁଟାକି 0 ପ୍ଲସ୍ ଏ ହେଲା ଏ, ଏ ବାଇ 2 ଏବଂ √3 a plus 0 √3 by 2। ତ y ର ସ୍ଥାନାଙ୍କ ପାଇଁ ଆସିଗଲା √3 a by 2, x ର ହେଲା a by 2। ଏଇଟା ଆସିଗଲା କ'ଣ ନା e ର ସ୍ଥାନାଙ୍କ। ତାପରେ ଆମେ କ'ଣ କରିବା ନା BE ବାହାର କରିବା। BE କେମିତି ବାହାରିବ ନା ଦୂରତା ସୂତ୍ର ପକାଇବା। ଦୂରତା ସୂତ୍ର ଆସିଲା x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଓଭର। ତ x2 କ'ଣ ଅଛି? ଫାଷ୍ଟ ଦେଖିବା ଆମେ ବି ପଏଣ୍ଟ। ବି ପଏଣ୍ଟ ହେଲା ମାଇନସ୍ ଏ 0, ଇ ପଏଣ୍ଟ ହେଲା a by 2 √3 a by 2। ତ x2 କିଏ ଅଛି? x2 ଆସିଲା a by 2 minus x1 ଅଛି ମାଇନସ୍ ଏ ର, ମାଇନସ୍ ଏ ଅଛି, then a by 2 minus minus a ର whole square plus then y2 ଅଛି √3 a by 2 minus y1 ଆସିଲା 0 ର ହୋଲ୍ ସ୍କୋୟାର ର whole root over. Then next ଏ କ'ଣ ହେବ ନା ଏଠି କ'ଣ ଅଛି? ମାଇନସ୍ ମାଇନସ୍ ଅଛି, ପ୍ଲସ୍ ହେଇଯିବ, a by 2 plus a ର whole square plus √3 a by 2 minus 0 ଅଛି, ତ କ'ଣ ଆସିଯିବ? √3 a by 2 ର ହୋଲ୍ ସ୍କୋୟାର ର whole root over, then a by 2 plus a, ଯେଉଁଟାକି ହେଇଯିବ କ'ଣ 3a by 2 ର ହୋଲ୍ ସ୍କୋୟାର ଏବଂ √3a by 2 ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଓଭର।
ଦେନ୍ ନେକ୍ସଟ ଷ୍ଟେପ୍ରେ ଏଇଟା କ'ଣ ଅଛି? 3a by 2ର whole square. ତ 3a ର ସ୍କୋୟାର ହେବ 9a square by 2ର square ହେଲା 4। Then next root 3a ର ହୋଲ୍ ସ୍କୋୟାର ମିନ୍ସ ରୁଟ୍ 3 ର ସ୍କୋୟାର 3, a ର ସ୍କୋୟାର ଆସିଗଲା, ବାଇ 2 ର ସ୍କୋୟାର ପୁଣି କ'ଣ ହେବ? 4 ର whole root over. Then next ଷ୍ଟେପ୍ରେ କ'ଣ ହେବ? 9a square plus 3a square, LCM କେତେ ହେଇଯିବ? ଏଇଟା ହେଲା 4। ଦେନ୍ ଲବ ସବୁ କ'ଣ ହେବେ? 9a square plus 3a square, ଏମାନେ ସବୁ ମିଶିଗଲେ 9 square plus 3 square, ଇଏ ଆସିଗଲା 12a square by 4 ର ହୋଲ୍ ରୁଟ୍ ଓଭର। ଇଏ 4 3 12ରେ କ୍ୟାନସେଲ୍ ଏଇଟ୍ ହୋଇଯିବ, 3 a square ର ହୋଲ୍ ରୁଟ୍ ଓଭର, ଯେଉଁଟାକି କ'ଣ ହେବ? ରୁଟ୍ 3 ଇଣ୍ଟୁ ଏ ଲେଖିପାରିବା ବା ରୁଟ୍ 3 ଏ ଆମେ ସିମ୍ପଲି ଲେଖିପାରିବା। ତ ବି କେତେ ଆସିଗଲା? ରୁଟ୍ 3 ଏ। ବି ଆସିଲା ରୁଟ୍ 3 ଏ।
ନେକ୍ସଟ 4 ନମ୍ବର ପଏଣ୍ଟ ଦେଇଥିଲା ସେ ଜି ବିନ୍ଦୁ ର ସ୍ଥାନାଙ୍କ କେତେ ହେବ? ଜି ବିନ୍ଦୁ କ'ଣ ଅଛି ନା ବି ର ମଧ୍ୟକୁ ଅଛି, ଯୋଉଟାକି 2:1ରେ ଛେଦ କରୁଛି। ଯେହେତୁ ମଧ୍ୟମା, ସେ କ'ଣ ହେବ? 2:1ରେ ଛେଦ କରିବ। ତେଣୁକରି ସି ର ସ୍ଥାନାଙ୍କ ହେଲା 0 √3 ଏ ଏବଂ ଓ ର ସ୍ଥାନାଙ୍କ ହେଲା 0, ଓ ର ସ୍ଥାନାଙ୍କ ହେଲା 0 0 ଏବଂ ସି ର ସ୍ଥାନାଙ୍କ ହେଲା 0 √3 ଏ। ତେଣୁକରି ଆମେ ଏଠି କହିପାରିବା ଯେ x1 ଆସିଲା 0, y1 ହେଲା √3, x2 ହେଲା 0, y2 ହେଲା 0, m is to n ହେଲା 2:1। ଆମେ ଅନ୍ତର୍ବିଭାଜନ ସୂତ୍ର ପୁଟ୍ କରିବା। ଫର୍ମୁଲା ହେଲା mx2 plus nx1 divided by m plus n ଏବଂ y ପାଇଁକା my2 plus ny1 divided by m plus n। M ଜାଗାରେ ଲେଖିବା କେତେ? 2। N ଜାଗାରେ ଲେଖିବା ଆମେ 1 ଏବଂ x2 ଜାଗାରେ ଲେଖା ହେବ 0, x1 ଜାଗାରେ ଲେଖା ହେବ 0। M x2 ମାନେ 2 into 0, n x1 1 into 0 by 2 plus 1 ଏବଂ my2 ମାନେ 2 into 0 plus ny1 1 into root 3 by 2 plus 1, m plus n। ତ 0 into 2 into 0 ଆସିଲା 0, 1 into 0 ମଧ୍ୟ ହେଲା 0, 0 plus 0 by 3। ଏଠି ଆସିଲା 2 into 0 0, 1 into root 3 a, root 3 a by 2 plus 1 ଆସିଲା 3। ତ 0 plus 0 ଆସିଲା 0, 0 by 3 ଏବଂ 0 plus root 3 a ହେଲା root 3 a by 3। 0 by 3 ଆସିଲା 0 ଏବଂ root 3 a by 3 ଆସିଲା, ଲେଖା ହେଇଛି root 3 by 3 into a। ତ ଜି ବିନ୍ଦୁର ସ୍ଥାନାଙ୍କ କ'ଣ ଆସିଲା? 0 root 3 a by 3। ଏଠି ଥିଲା 20 number question, last question 6B ର ଟୋଟାଲ କମ୍ପ୍ଲିଟ୍ କୋଶ୍ଚିନ୍ ଆନ୍ସର ଏଇଟା। ତାପରେ ଆମେ ଦେଖିବା 6C ର କୋଶ୍ଚିନ୍ ଆନ୍ସର ସ୍ଥାନାଙ୍କ ଜ୍ୟାମିତିର।